ଏପଟେ ରାଜ୍ୟସଭା ନିର୍ବାଚନ ପାଇଁ ମକ୍ ପୋଲିଂ ବିଧାନସଭା ପରିସରରେ ବିଜେଡି ବିଧାୟକମାନେ ଯୋଗଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ବାବଦରେ ବିଧାୟକମାନେ ବୁଝିବେ। ଅନ୍ୟପଟେ ସନ୍ଧ୍ୟାରେ ନବୀନ ନିବାସରେ ବିଧାୟକଙ୍କର ବୈଠକ ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବି ନବୀନ ନିବାସରେ କସରତ ଜାରି ରହିବ। ନିର୍ବାଚନ ପ୍ରକ୍ରିୟା ପରିଚାଳନା ଉପରେ ଗୁରୁତ୍ୱ ଦିଆଯିବ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ମକ୍ ପୋଲିଂ ବିଧାନସଭା ପରିସରରେ ବିଜେଡି ବିଧାୟକମାନେ ଯୋଗଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ବାବଦରେ ବିଧାୟକମାନେ ବୁଝିବେ ଏବଂ ଅନ୍ୟପଟେ ସନ୍ଧ୍ୟାରେ ନବୀନ ନିବାସରେ ବିଧାୟକଙ୍କର ବୈଠକ ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବି ନବୀନ ନିବାସରେ କସରତ ଦେଖିବା ପାଇଁ ମିଳିଛି। ନିର୍ବାଚନ ପ୍ରକ୍ରିୟା ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ରାଜ୍ୟସଭା ନିର୍ବାଚନକୁ 72 ଘଣ୍ଟା ରହିଛି, ଅଳ୍ପ ସମୟ ରହିଛି ଆମେ କହିପାରିବା, ଆଉ ହାତଗଣତି ଗୋଟିଏ ଦିନ ରହିଛି। ୟା ଭିତରେ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ବିଧାୟକଙ୍କୁ ଏକଜୁଟ କରୁଛନ୍ତି କିଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ସେମାନଙ୍କର ପ୍ରାର୍ଥୀକୁ ସମର୍ଥନ ମିଳିବ। କଂଗ୍ରେସ ତ ରିସର୍ଟ ପଲିଟିକ୍ସ ଆରମ୍ଭ ହେଲାଣି, କାଡାମ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ଫୋନ ଉଠାଉ ନଥିବା କଥା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ବିଜେଡିର କସରତକୁ ଆପଣ କେମିତି ଦେଖୁଛନ୍ତି? କାଲିଠାରୁ ନବୀନ ନିବାସରେ ଏ କସରତ ବି ଆରମ୍ଭ ହୋଇସାରିଛି, ଯାହା ଆଜି ବି ଜାରି ରହିବା ନେଇ କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗତକାଲିଠାରୁ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଏବଂ ନବୀନ ନିବାସରେ 5:30ରୁ 7:30 ମଧ୍ୟରେ ବିଧାୟକମାନେ ଟ୍ରେନିଂ ନେଉଛନ୍ତି ଏବଂ ତା ସହିତ ହାଜିରା ପକାଇବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏବଂ ଏଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିସାରିଛନ୍ତି ଯେ ଘୋଡ଼ା ବେପାର ସମୟ, ଘୋଡ଼ା ବେପାରରେ ବିଜେପି ଲାଗିଛି ଏବଂ ସେ ମୁହୂର୍ତ୍ତରେ କୋଉଠି ନା କୋଉଠି ଅନୁଭବ କରିଛନ୍ତି ହୁଏତ ଗୋଟେ ହର୍ସ ଟ୍ରେଡିଂର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ଏତେ ବଡ଼ ବ୍ୟବସ୍ଥା କରାଯାଉଛି ବିଜେଡି ପକ୍ଷରୁ। ଏବଂ କୋଉଠି ନା କୋଉଠି ପକଡ଼ ଟିକେ ଢିଲା ପଡୁଛି, ବିଧାୟକଙ୍କ ଭିତରୁ କାହାକୁ ବୋଧେ ହୁଏ ସେ ସନ୍ଦେହ କରୁଛନ୍ତି, ଯେଉଁଥିପାଇଁ ନବୀନ ପ୍ରତିଦିନ ବିଧାନସଭା ଆସୁଛନ୍ତି, ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ପଚାରି ମଧ୍ୟ ବୁଝୁଛନ୍ତି। ଗତକାଲି ଆପଣ ଦେଖିଛନ୍ତି ସୋରର ବିଧାୟକ ମାଧବ ଧଡ଼ା ତାଙ୍କୁ ସିଧାସଳଖ କହିଥିଲେ କାହିଁକି ଆପଣ 2 ଦିନ ଆବସେଣ୍ଟ ରହିଲେ ଏବଂ ସେ କଥା ମଧ୍ୟ ସେ ଦର୍ଶାଇଥିଲେ। କିନ୍ତୁ ଏ କଥାଟି ଏଇଥିପାଇଁ ଆସୁଛି ଯେ ଯେହେତୁ ବର୍ତ୍ତମାନ ସମୟରେ କଂଗ୍ରେସର ବିଧାୟକଙ୍କୁ ନେଇକି ବେଙ୍ଗାଲୁରୁରେ ରଖାଯାଇଛି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାଙ୍କର ଯୋଉ 2-3ଟି ବିଧାୟକ ରହିଛନ୍ତି ସିଏ ବର୍ତ୍ତମାନ ଆଉ ଧରାଛୁଆଁ ଦଉନାହାନ୍ତି, ପିସି ସଭାପତିଙ୍କ ଟଚରେ କେହି ନାହାନ୍ତି ବା ପିସି ସଭାପତି ଯାହାକୁ ଯୋଗାଯୋଗ କରୁଛନ୍ତି, ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଦଳ ନେତା ସିଏ ଯାହାକୁ ଯୋଗାଯୋଗ କରୁଛନ୍ତି ସେ ମଧ୍ୟ ଶୁଣିବାକୁ ନାରାଜ। ତ ଏଭଳି ସ୍ଥିତିରେ ଯଦି ଦେଖିବା ତାହେଲେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଘୋଡ଼ା ବେପାରର ଯେହେତୁ ଅଧିକ ସମ୍ଭାବନା ରହିଛି ଏବଂ ସେଇଥିପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଆଜି ଯଦି ଦେଖିବା ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ଆସି ମକ୍ ପୋଲିଂରେ ଭାଗ ନେଉଛନ୍ତି। ମକ୍ ପୋଲିଂ ଭୁବନେଶ୍ୱରର ବିଧାନସଭାରେ କରାଯାଉଛି। ଭୁବନେଶ୍ୱରରେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କିଛି ବିଧାୟକ ମଧ୍ୟ ଆସି ପହଞ୍ଚି ସାରିଲେଣି ବିଧାନସଭାରେ ଏବଂ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ। ମକ୍ ପୋଲିଂର ଉଦ୍ଦେଶ୍ୟ ହେଉଛି ଏହା ଯେ ରାଜ୍ୟସଭା ନିର୍ବାଚନରେ ବ୍ୟାଲଟ ଭୋଟ ରହିବ। ବ୍ୟାଲଟରେ କିଭଳି ଭାବରେ ସେମାନେ ଚିହ୍ନିତ କରିବେ, କାହାକୁ ଭୋଟ ଦେବେ, କେମିତି ଭୋଟ ଦେବେ, କିଭଳି ଭାବରେ ବ୍ୟାଲଟକୁ ବ୍ୟାଲେଟ ବକ୍ସରେ ପକେଇବେ, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ।
ଜଗଦୀଶ, ଯେହେତୁ ଅନେକ ବିଧାୟକ ୟା ଭିତରେ ନୂଆ ରହିଛନ୍ତି, ତେଣୁ ଯଦି ସାମାନ୍ୟ ତ୍ରୁଟି ହେଉଛି ତ ନାକଚ ହେବାର ବି ଆଶଙ୍କା ବା ସମ୍ଭାବନା ବି ରହୁଛି, ତ ସେଥିପାଇଁ ଇଏ ପ୍ରଶିକ୍ଷଣ, ଇଏ ଟ୍ରେନିଂ।
କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବଡ ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଆପଣ ଜାଣିଛନ୍ତି ଗୋଟିଏ ପଟେ ଯଦି ଦେଖିବା ତାହେଲେ କଂଗ୍ରେସର ବିଧାୟକମାନେ ତାଙ୍କୁ 8 ଜଣ ବିଧାୟକକୁ ନେଇ ପିସି ସଭାପତି ବାଙ୍ଗାଲୋର ଯାଇଛନ୍ତି ଏବଂ ଏପଟେ ଯଦି ଦେଖିବା ନବୀନ ପଟ୍ଟନାୟକ ତାଙ୍କ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ବା ତାଙ୍କ ଭୋଟକୁ ଇଣ୍ଟାକ୍ଟ ରଖିବା ପାଇଁ ଗୋଟେ ପ୍ରକାର ରଣନୀତି ରଣକୌଶଳ ମଧ୍ୟ ଆପଣାଇଛନ୍ତି। ଏବଂ ଏଇଥିପାଇଁ ଏ କୌଶଳ ଆପଣାଯାଇଛି ଯେ ଯେହେତୁ ବର୍ତ୍ତମାନ ସମୟରେ କେହି ହୁଏତ ଅନ୍ୟମନସ୍କ ହୋଇପାରନ୍ତି, ଦଳ ଭିତରେ ବିଦ୍ରୋହ ଅନେକ, ବିରୋଧ ଅନେକ, ବିଭାଜନ ଆଡ଼କୁ ଦଳ ଯାଉଛି, ଏ କଥା ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଯାହା ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ସମୟରେ ଯେଉଁମାନେ ବିଦ୍ରୋହର ସ୍ୱର ଦେଖାଉଛନ୍ତି ବା ଯେଉଁ ବିଧାୟକମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକ କିଛି ବିଧାୟକକୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା ବିଧାୟକ ପ୍ରଭାତ ସୌଭିକ ବିଶ୍ୱାଳଙ୍କର ଯିଏ ପିତା ରହିଛନ୍ତି ପ୍ରଭାତ ବିଶ୍ୱାଳ ପୂର୍ବତନ ବିଧାୟକ, ତାଙ୍କ ପାଖକୁ ମଧ୍ୟ କିଛି ବିଧାୟକକୁ ପଠାଯାଇଥିଲା। ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି ଯେ ସୌଭିକଙ୍କ ଭୋଟ ଆମ ସପକ୍ଷରେ ରହୁ, କମନ କ୍ୟାଣ୍ଡିଡେଟ୍ ସପକ୍ଷରେ ରହୁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ବାପାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମୟରେ ସୌଭିକ କଣ ଦଳ ସପକ୍ଷରେ ଯାଉଛନ୍ତି?
ଜଗଦୀଶ, ବର୍ତ୍ତମାନ ଟିକେ ସୂଚନା ଦିଅନ୍ତୁ ଯେ ଯୋଉ ବିଧାୟକ ମାନଙ୍କୁ ନେଇ ବର୍ତ୍ତମାନ ବିଜେଡି କାଲିଠାରୁ କସରତ ଆରମ୍ଭ କରିଛି, ମକ୍ ପୋଲିଂ କରାଯିବା କଥା କୁହାଯାଉଛି, ସେମାନଙ୍କୁ ପ୍ରଶିକ୍ଷଣ ବା ଟ୍ରେନିଂ ଦିଆଯାଉଛି। ଯୋଉ 48 ବିଧାୟକ ବିଜେଡିରେ ରହିଛନ୍ତି, ଇଏ ଯୋଉ କସରତ ରହିଛି ବିଜେଡିର, ସମସ୍ତ 48 ବିଧାୟକ ଉପସ୍ଥିତ ରହିଛନ୍ତି ନା କି ଅନୁପସ୍ଥିତ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣଙ୍କର ପରେ ଜଣେ ବିଧାୟକ ଆସୁଛନ୍ତି। ପାଖାପାଖି ଅନେକ ବିଧାୟକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି, କିନ୍ତୁ ଶେଷରେ ଜଣାପଡ଼ିବ ଯେ କିଏ କିଏ ଉପସ୍ଥିତ ରହିଲେ ବା କିଏ ଅନୁପସ୍ଥିତ ରହିଲେ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖାଯାଏ ତାହେଲେ ଇଏ ହେଉଛି ଅଫିସିଆଲ ଗୋଟେ ମକ୍ ଟ୍ରେନିଂ ଦିଆଯାଉଛି, ମକ୍ ପୋଲିଂ କରାଯାଉଛି, ଯେ ବିଧାନସଭା ପକ୍ଷରୁ ସଚେତନ କରାଯାଉଛି, ଟ୍ରେନିଂ ଦିଆଯାଉଛି ପ୍ରଶିକ୍ଷଣ ମାଧ୍ୟମରେ ଯେ କିଭଳି ଭାବରେ ବିଧାୟକମାନେ ଭୋଟ ଦେବେ। ଅନେକ ଫାର୍ଷ୍ଟ ଟାଇମର ଅଛନ୍ତି, ଅନେକ ପ୍ରଥମ ଥର ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଅନେକ ମଧ୍ୟ ଏଭଳି ଅଛନ୍ତି ବିଧାୟକ ଯେଉଁମାନେ କି ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନରେ ନିଜକୁ ଭାଗ ନେବେ, ସାମିଲ ହେବେ। ତ ସେଥିପାଇଁ ଗୋଟିଏ ଟ୍ରେନିଂ ବା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ କି ବିଜେଡିର ବିଧାୟକମାନେ ଆସି ପହଞ୍ଚିଛନ୍ତି। କିଛି ସମୟ ପରେ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯେମିତି ଆମେ ଦେଖିଛେ ସେ ସୌଭିକ ବିଶ୍ୱାଳଙ୍କ ଭଳି କିଛି ବିଧାୟକ ଅନୁପସ୍ଥିତ ରହିଲେ ନବୀନ ନିବାସରେ, ତ ଆଜି ମଧ୍ୟ ଦେଖାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ସୌଭିକ ବିଶ୍ୱାଳ ଆସିନାହାନ୍ତି, ଯାହାଙ୍କ ଉପରେ ଫୋକସ୍ ମଧ୍ୟ ରହିଛି। ସେଇଭଳି ଭାବରେ ଦେଖିବା ସୁବାସିନୀ ଜେନା, ସେ ଆସୁଛନ୍ତି ନା ନାହିଁ ତାଙ୍କ ଉପରେ ମଧ୍ୟ ନଜର ରହିବ। ଏବଂ ଅନେକ ଏଭଳି ଭାବରେ ବିରୋଧୀ ଅଛନ୍ତି ବା ଦଳ ଭିତରେ ଯେଉଁମାନେ ବିଦ୍ରୋହୀ ଏଲିମେଣ୍ଟ, ସେମାନେ ମଧ୍ୟ ଆସୁଛନ୍ତି କି ନାହିଁ ତା ଉପରେ ନିହାତି ଭାବରେ ନଜର ରହିବ।
ଓକେ ଜଗଦୀଶ, ଯେତେବେଳେ ଦିଲ୍ଲୀପ ସ୍ୱାଧୀନ ଭାବରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ସଂଖ୍ୟା ନଥାଇ ମଧ୍ୟ ସେ ନିଶ୍ଚିତ ଜିତିବେ, ତେଣୁ ଇଏ ଦମ୍ଭୋକ୍ତି କୋଉଠି ନା କୋଉଠି ବିଜେଡି ଏବଂ କଂଗ୍ରେସ ମୁଖିଆଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି ଯେ ବିଧାୟକମାନଙ୍କର ସମର୍ଥନ ଏବଂ ସେମାନଙ୍କୁ ଏକଜୁଟ କରି ରଖିବା ବା ଇଣ୍ଟାକ୍ଟ କରି ରଖିବା। ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ିଥିଲେ ବିଧାନସଭା ପରିସରରୁ ଏବଂ ସବିଶେଷ ସୂଚନା ଦେଇଥିଲେ ଏ ସମ୍ପର୍କରେ।